ମୋ ନାଁ ହେଲା ଶେଖ ମହିଦୁଲ ଇସଲାମ। ଆଜ୍ଞା ଦେଖନ୍ତୁ, ଏଟା ମୋର ପର୍ସନାଲ ଜାଗା, 1048 ଖାତା ନମ୍ବର, ପ୍ଲଟ୍ ନମ୍ବର 2567। ମୁଁ 30ରୁ 1936 ମସିହାରେ ମୋର ସାତ ଏକ୍ସଚେଞ୍ଜ କରିଥିଲେ, କଟକ କଲେକ୍ଟର ଆକୁ ଦେଇଛନ୍ତି, କବା ଇଏ ଦେଇଛନ୍ତି। ତାପରେ ମୋ ସାଆନ୍ତ ମୋ ବାପାକୁ କବାଲା ବି କରିଛନ୍ତି, ସବୁ ଅଛି। ତହସିଲ ଅଫିସରେ TL ବି ଅଛି ଆପଣଙ୍କର। ମୁଁ ଦୁଇ ଥର ସବ୍ କଲେକ୍ଟର ପାଖରେ କେସ୍ ହେଇଥିଲା, ମୁଁ କେସ୍ ବି ଜିତିଛି ଆଜ୍ଞା। ମୁଁ ଗୋଟେ ମୁସଲିମ ଲୋକ ବୋଲିକି, ମାଇନରିଟି କମିଟି ଲୋକ ବୋଲିକି ଏ ମୋତେ ପର୍ସନାଲ ଟର୍ଚର କରୁଛନ୍ତି। ମୋ ଜାଗା ମୋତେ ଦିଆଯାଉ ଆଉ ମୋ ଘର ଯେମିତି ହେଉଛି ଘର କରାଯାଉ। ମୋତେ ହାଣିଦେବେ, ମାରିଦେବେ। ଯେଉଁମାନେ କହୁଛନ୍ତି ତାଙ୍କ ଘର ଭାଙ୍ଗିଛି, ଆଜ୍ଞା ଦେଖନ୍ତୁ, ସେ ସମସ୍ତେ ଘର ଭଡ଼ା ନେଇକି ଏଇ ସାଙ୍ଗେ ଦୋକାନ କରିଛନ୍ତି ଅଲଗା ଜାଗାରେ। ଲେକିନ୍ ମୋତେ ପର୍ସନାଲ, ମୁଁ ମାଇନରିଟି କମିଟି ବୋଲି ଗୋଟେ ମୋତେ ପର୍ସନାଲ ଟର୍ଚର କରୁଛନ୍ତି। ଆଉ ମୋତେ ମୋ ଜୀବନ ଉପରକୁ, ମୋ ବାପା ଜୀବନ ଉପରକୁ କ୍ଷତି ଅଛି ଆଜ୍ଞା। ସେ ପୁରା ମାସ ଉଠି ଆସୁଛନ୍ତି, କହୁଛନ୍ତି ହାରିଛନ୍ତି, ପିଟିଦେମୁ, ହାଣିଦେମୁ, ଘର ପୋଡ଼ିଦେମୁ। ଆଜ୍ଞା, ପୋଲିସଙ୍କ ପାଖରେ, ତହସିଲଦାର ପାଖରେ ମୋତେ ଟର୍ଚର କରୁଛନ୍ତି, ମୋ ଫାଇଲ୍ କିଛି ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୋର ଏତିକି ନିବେଦନ କରୁଛି ପ୍ରଶାସନକୁ, ମୋର 17 ଡିସମିଲ୍ ଅଛି, ମୋ 17 ଡିସମିଲ୍ ମୋତେ ଦିଆଯାଉ।
ମୋ ନାଁ ବିପିନ ନାଥ। ମୁଁ କରିବାର କାରଣ ଏହିକି ଯେ ଯେଉଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶରେ 11ଟି ଗରିବ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା, ସେଥିରୁ 13 ଡିସମିଲ ଉଚ୍ଛେଦ ପାଇଁ ଆଦେଶ ଦିଆଯାଇଥିଲେ। ସେଥିରେ 10 ଡିସମିଲ ଉଚ୍ଛେଦ ହେଇଛି, 3 ଡିସମିଲ ଏବେ ବି SK ଅହିମ ଅବଗତରେ ଅଛି। ସେଇଥିପାଇଁ ଆମେ ବସିଛୁ, ଆମକୁ ନ୍ୟାୟ ଦରକାର। ଆଉ କ'ଣ ଏଠି କ'ଣ ପ୍ରେମ ସମ୍ପର୍କ ନିଭାଉଛନ୍ତି ତହସିଲଦାର, ଜିଲ୍ଲାପାଳ? ତାଙ୍କର ଏବେ ପର୍ଯ୍ୟନ୍ତ ଭଙ୍ଗା ଯାଇନାହିଁ, କେଉଁଥି କାରଣ, କେଉଁଥିପାଇଁ ଆମର ବସିବାର କାରଣ? ଆମକୁ ବି ପୁନର୍ବାର ଥଇଥାନ କରନ୍ତୁ, ଆମର ଏତିକି ଦାବି।
ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରିଥିଲା, ରାସ୍ତା ଆମେ ଅବରୋଧ ହଟେଇ ଦେଲେଣି। ଆମେ ସମ୍ପୃକ୍ତ ଆମର IIC ଆସିଥିଲେ, ଆସି ତାଙ୍କ ସହିତ ଆଲୋଚନା କରି ଆମେ ରାସ୍ତା ହଟେଇ ଦେଇଛୁ। ଯେହେତୁ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କହୁଛନ୍ତି, ତେଣୁ କନଫର୍ମ ଯେ not final area ଯଦି ଥିବାରୁ ଆମେ ଟିକେ ପୁନଃ ଡିମାର୍କେସନ୍ କରିଦେବୁ। ଡିମାର୍କେସନ୍ କରିଦେବୁ, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିବ ତାକୁ ସାଙ୍ଗେ ସାଙ୍ଗେ ଏଭିକ୍ସନ୍ କରିବୁ। ଆଗରୁ ଯାହା ହେଇଥିଲା ତାକୁ ମାନେ ଅଲରେଡ଼ି ଡିମୋଲିସ୍ ହେଇଯାଇଥିଲା। ପୁଣି ଯେହେତୁ କାମ କନଷ୍ଟ୍ରକ୍ସନ୍ ହେଇଯାଇଥିଲା, ଆମେ କନଫର୍ମ କରିପାରିନି। ଡିମାର୍କେସନ୍ ଡେଟ୍ ଫିକ୍ସ କଲା ପରେ ଯଦି ବାହାରିଲା ଆମେ ତାକୁ ଏଭିକ୍ସନ୍ କରିବା।